ଆଜି 55 ନମ୍ବର ଜାତୀୟ ରାଜପଥ ଉପରେ ବସ୍ ମାଲିକଙ୍କ ବିରୋଧ। ଅନୁଗୁଳ, ଢେଙ୍କାନାଳ, କଟକ ଯାଇଥିବା ଏକ ରାଜପଥକୁ ବସ୍ ମାଲିକମାନେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଇ 55 ନମ୍ବର ଜାତୀୟ ରାଜପଥ ଉପରେ ବସ୍ ଚଳାଚଳ ବନ୍ଦ ରହିଛି। ଏହି ଅବସରରେ ଢେଙ୍କାନାଳ ବସ୍ ମାଲିକ ସଂଘ ପକ୍ଷରୁ ଢେଙ୍କାନାଳ ବସ୍ଷ୍ଟାଣ୍ଡ ନିକଟରୁ ପଦଯାତ୍ରା ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଧାରଣା ଦେଇ ସ୍ଥାନୀୟ ଦକ୍ଷିଣକାଳୀସ୍ଥିତ ଏନ୍ଏଚ୍ ଅଫିସକୁ ଯାଇ ଘେରାଉ କରିଥିଲେ ଏବଂ ତାଙ୍କର ଥିବା ଦାବି ତୁରନ୍ତ ଏହି ରାସ୍ତାକୁ ମରାମତି କରାଯାଇ ନୂତନ ଭାବେ ଗଠିତ ରାସ୍ତାଟିଏ ପୁନରୁଦ୍ଧାର କରାଯାଉ। ବସ୍ ଚଳାଚଳ କରିବା ରାସ୍ତାରେ ଲୋକମାନେ ମୃତ୍ୟୁମୁଖରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଏନ୍ଏଚ୍ ଅଫିସର ଅଧିକାରୀ ମତ ଦେଇଛନ୍ତି ଯେ ଏହି 55 ନମ୍ବର ଜାତୀୟ ରାଜପଥଟି ତୁରନ୍ତ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ପରିଶେଷରେ ଯଦି ଏହାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ରହିବ ବୋଲି ବସ୍ ମାଲିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ବେହେରା, ଘରୋଇ ବସ୍ ସଭାପତି, ଢେଙ୍କାନାଳ। ଆମର 30 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ କରାଯାଇଛି। ଏହା ବାବଦରେ ପ୍ରଶାସନକୁ ଜଣାଯାଇଛି। ରାସ୍ତା ଯେଉଁ 55 ରାଜପଥ ମାରାତ୍ମକ ହେଇଛି, ଲୋକ ଟାଇମ୍ ଟେବୁଲରେ ଗାଡ଼ି ଚାଲି ପାରୁନି, ଗାଡ଼ି ଭାଙ୍ଗୁଛି। ସେଥିପାଇଁ ଆମେ ରାସ୍ତା କାମ ପାଇଁ ଷ୍ଟ୍ରାଇକ୍ କରୁଛୁ। ନାଇଁ, ଆମର କଟକ।
ଆଜି ଆମେ ଢେଙ୍କାନାଳ ସଂଘ ତରଫରୁ ଆମର ଯେଉଁ ମିଟିଂ ହେଇଥିଲା ଅନୁଗୁଳରେ, ଢେଙ୍କାନାଳ, କଟକ, ଅନୁଗୁଳ, ଢେଙ୍କାନାଳ ଆଉ ତାଳଚେର, ଭୁବନେଶ୍ୱର ଏକାଠି ଗୋଟେ ମିଳିତ ବୈଠକରେ ଗଲା 3 ତାରିଖ ମିଟିଂ ହେଲା। ଏଥିରେ ଆମର ନିଷ୍ପତ୍ତି ହୋଇଥିଲା ଯେ ଏନ୍ଏଚ୍ର ବର୍ତ୍ତମାନ ଯେଉଁ ଦୁରବସ୍ଥା ହେଇଛି, ଏନ୍ଏଚ୍ ବର୍ତ୍ତମାନ ମରଣ ଯନ୍ତା ପାଲଟିଛି, ତା ବିରୁଦ୍ଧରେ ଆମର ପ୍ରତିବାଦରେ ଆଜି ଆମର ଢେଙ୍କାନାଳ ସଂଘ ତରଫରୁ ସମସ୍ତ ବସ୍ ବନ୍ଦ କରାଯାଇଛି। କଟକ, ଅନୁଗୁଳ ସବୁ ଗାଡ଼ି ବନ୍ଦ ଅଛି, ତାଳଚେରରୁ ଯେଉଁ ଗାଡ଼ି ଚାଲେ, ପ୍ଲସ୍ ଆମର ଢେଙ୍କାନାଳରୁ ଯେତେ ଲୋକାଲ୍ ରୁଟ୍ ଅଛି, କାମାକ୍ଷାନଗର, ଜୋରନ୍ଦା, ଭାପୁର, ଏଇ ଗାଡ଼ି ମଧ୍ୟ ବନ୍ଦ କରାଯାଇଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ବ୍ରାକେଟ୍ ନ୍ୟୁଜ୍ ଓଡ଼ିଶା।